ସାଧାରଣ ନିର୍ବାଚନ ପାଇଁ ବିଗୁଲ ବାଜିବା ପରେ ଏବେ ସବୁଠି ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ଏନେଇ ଝାରସୁଗୁଡ଼ାରେ ହେବାକୁ ଥିବା ନିର୍ବାଚନ ପାଇଁ ଜିଲ୍ଲାପାଳ ସୁନୀଲ ନାରାଭାଣେଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଜିଲ୍ଲାପାଳ ଆବୋଲି ସୁନୀଲ ନାରଭାଣେ, ଏସ୍ପି ପରମାର ସ୍ମିତ ପୁରୁଷୋତ୍ତମ ଦାସ ଉପସ୍ଥିତ ରହି ଜିଲ୍ଲାର ଦୁଇଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ହେବାକୁ ଥିବା ସାଧାରଣ ନିର୍ବାଚନର ସୂଚନା ପ୍ରଦାନ କରିଥିଲେ। ସୂଚନା ଅନୁସାରେ, ଆସନ୍ତା ଏପ୍ରିଲ 26 ତାରିଖରେ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇ ମେ 3 ତାରିଖ ପର୍ଯ୍ୟନ୍ତ ଚାଲିବ। ମେ 6 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବାର ଶେଷ ଦିନ ରହିଥିବା ବେଳେ ଏହାପରେ ବ୍ରଜରାଜନଗର ଏବଂ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀଙ୍କ ତାଲିକା ଆସିବ ଏବଂ ରାଜନୈତିକ ଦଳମାନେ ପ୍ରଚାର ଆରମ୍ଭ କରିପାରିବେ। ମେ 20 ତାରିଖରେ ଜିଲ୍ଲାର ଦୁଇଟି ନିର୍ବାଚନ ମଣ୍ଡଳୀରେ ଭୋଟ ଗ୍ରହଣ କରାଯିବ। ଚଳିତ ନିର୍ବାଚନରେ ଜିଲ୍ଲାରେ 10ଟି ଯୁବ ବୁଥ୍ କରାଯିବ, ଯାହାର ପୋଲିଂ ଅଧିକାରୀମାନେ ସମସ୍ତେ 30 ବର୍ଷ ବୟସରୁ କମ୍ ରହିବେ। ଯାହାକି ବ୍ରଜରାଜନଗରରେ ପାଞ୍ଚଟି ବୁଥ୍ ଓ ଝାରସୁଗୁଡ଼ାରେ ପାଞ୍ଚଟି ବୁଥ୍ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଜିଲ୍ଲାରେ ଅବାଧ ଓ ନିରପେକ୍ଷ ନିର୍ବାଚନ କରିବା ପାଇଁ ମଧ୍ୟ ଝାରସୁଗୁଡ଼ା ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି ବୋଲି ଝାରସୁଗୁଡ଼ା ଏସ୍ପି ସୂଚନା ଦେଇଛନ୍ତି।
ଆପଣ ସବୁ ଜାଣିଛନ୍ତି, 20 ମଇରେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ପୋଲିଂ ଡେ ଅଛନ୍ତି। ତ ତା ପୂର୍ବରୁ କେମିତି କରିକି ଯେ କମିଶନର ଗାଇଡ଼ଲାଇନ୍ ରହୁଛି କି ଫେୟାର, ଫ୍ରି ଆଉ ସେଫ୍ ଇଲେକ୍ସନ୍ ହେବା ପାଇଁ ଦରକାର, ତାଙ୍କ ପାଇଁ ସବୁ ପ୍ରଥମ ଆମର ଯେ ଝାରସୁଗୁଡ଼ାର ବହୁତ ବଡ଼ ବର୍ଡ଼ର ଅଛନ୍ତି, ଇଣ୍ଟର ଷ୍ଟେଟ୍ ବର୍ଡ଼ର ଆଉ ଇଣ୍ଟର ଡିଷ୍ଟ୍ରିକ୍ଟ ବର୍ଡ଼ର, ସେଇଠି ନାକା ଲାଗିବ। ଅଲରେଡ଼ି ଆମର ଇଣ୍ଟର ଷ୍ଟେଟ୍ ବର୍ଡ଼ରରେ ତିନିଟା ନାକା ଲାଗିଛି। କମିଂ ଡେଜ୍ରେ ଆଉ ନାକା ଆଡ଼୍ ହେବ। ପ୍ଲସ୍ ଆମର ଡିଷ୍ଟ୍ରିକ୍ଟ ଭିତରେ ବି ଆମର ନାକା ଲଗାଇବେ। ଆମର ଯେ liquor, contraband articles, arms, money, ଏସବୁର ମୁଭମେଣ୍ଟ ଉପରେ ଯେ ଇଲିଗାଲ ମୁଭମେଣ୍ଟ ହେବ, ତାଙ୍କୁ ଅଟକାଇବା ପାଇଁ ଏ ନାକାର ଉଦ୍ଦେଶ୍ୟ ରହିବ। ତା ଛଡ଼ା ଆମର ଗୋଟେ ଡେଡିକେଟେଡ଼ ହେଲ୍ପଲାଇନ୍ ରହିବ, ଯେ ଆମର 1950 ଅଛି। ତା ଛଡ଼ା ଗୋଟେ ପୁଲିସ ଏସ୍ପି ଅଫିସରେ ବି ଗୋଟେ ହେଲ୍ପଲାଇନ୍ ରହିବ, ଯେରୁ ଆପଣଙ୍କ MCC related ଯେ ବି କମ୍ପ୍ଲେଣ୍ଟ ଅଛନ୍ତି, ସେ ଆପଣ ଦେଇପାରିବେ। ଏ ନମ୍ବର ଆମର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଏବେ ସାଙ୍ଗେ ସାଙ୍ଗେ ଆସିଯିବ। ଆମର ପଲିଟିକାଲ ପାର୍ଟିଜକୁ ଆମର ରିକ୍ୱେଷ୍ଟ ଅଛି କି ସେମାନେ ସୁବିଧା ଆପ୍ର ୟୁଜ୍ କରିବେ। It is a single window system କି ତାଙ୍କର ଯେ ରିଲିଜ୍ ଆଉ ଭେନ୍ୟୁର ଯେ ବି ତାଙ୍କର ପବ୍ଲିକ୍ ମିଟିଂ ରହିବ, ତାଙ୍କର ପରମିସନ୍ ପାଇଁ ତ ସେ ଗୋଟେ ଜାଗାରୁ ହିଁ ସବୁ ଆପ୍ଲାଏ କରିବେ। ତ ଆମେ ଏନସିଓର କରିପାରିବେ କି କେମିତି ଟ୍ରାଫିକ୍ ବ୍ୟବସ୍ଥା ଠିକ୍ ରହୁ ଆଉ ଯେ ଭେନ୍ୟୁର କିଛି କ୍ଲାସ୍ ହେଉଛି, ସେ ବି କ୍ଲାସ୍ ନ ହଉ, କି ସେମ୍ ହିଁ ଭେନ୍ୟୁରେ ସବୁ ସେମ୍ ଡେରେ କରିବା ପାଇଁ ଚାହୁଁଛନ୍ତି, ସେ କ୍ଲାସ୍ ନ ହେବ। ତା ଛଡ଼ା ଆମର ସୋସିଆଲ ମିଡ଼ିଆ ସେଲ୍କୁ ବି ଆମେ ବହୁତ ଆକ୍ଟିଭ୍ କରିଛନ୍ତି। ଆମ ସାଇଡ଼ରୁ ଆମେ ଏନସିଓର କରିବେ କି କିଏ ବି ମିସ୍ ଇନଫର୍ମେସନ୍ ସ୍ପ୍ରେଡ୍ କରୁନାହାନ୍ତି। ଅଗର କିଏ ସେମିତି କରାଯିବ, ତାଙ୍କ ଅଗେନ୍ଷ୍ଟ ଲ ହିସାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କମିଶନ୍ସ କାଲିର ପ୍ରେସ୍ ମିଟ୍ରେ ଆପଣ ଜାଣିଛନ୍ତି, ତିନିଟା ଏମ୍ ଉପରେ ଆମକୁ ଏନଫୋର୍ସ କରିବା ପାଇଁ କହିଛନ୍ତି: money movement, use of muscle ଆଉ ମିସ୍ ଇନଫର୍ମେସନ୍। ତ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ପୋଲିସ ସକ୍ଷମ ଅଛନ୍ତି ଆଉ ଆମେ ରେଡ଼ି ଅଛନ୍ତି ଏ ଜିନିଷକୁ ଟ୍ୟାକଲ୍ କରିବା ପାଇଁ। ଆପଣଙ୍କର ସାହାଯ୍ୟ ଦରକାର କି ଆପଣଙ୍କର ମାଧ୍ୟମରୁ ଇନ୍ କେସ୍ ଅଫ୍ କେଉଁଠି ବି MCCର ଭାୟୋଲେସନ୍ ହେଉଛି, ତ ଆମକୁ ଜଣାନ୍ତୁ। ତା ଛଡ଼ା ଲାଷ୍ଟ ଜିନିଷ, ଆମର ଯେ କ୍ୟାନଭାସିଂର ଟାଇମ୍ ଅଛି, ସେ ସକାଳ 6ଟାରୁ ନେଇକି ରାତିରେ 10ଟା ପର୍ଯ୍ୟନ୍ତ ଅଛନ୍ତି। ତ we'll request all the political parties to follow the MCC guidelines. ଆମକୁ ସାହାଯ୍ୟ କରନ୍ତୁ। ଆମେ ସବୁ ମିଶିକି ଏନସିଓର କରିବେ କି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ କେମିତି କରିକି ଫ୍ରି, ଫେୟାର ଆଉ ସେଫ୍ ଭାବରେ ଇଲେକ୍ସନ୍ ହେବ। ଆପଣ ସବୁ ଜାଣିଛନ୍ତି କି ଇଲେକ୍ସନ୍ ସମୟରେ ଆମର କେମିତି ଇଲେକ୍ସନ୍ ଫ୍ରି, ଫେୟାର ଆଉ ସେଫ୍ ଭାବରେ ହେବ, ସବୁର ଇମ୍ପୋର୍ଟାଣ୍ଟ ଜିନିଷ। ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ବର୍ଡ଼ର ବହୁତ ବଡ଼ ବର୍ଡ଼ର। ଆମେ ଓଡ଼ିଶା ଷ୍ଟେଟ୍ର ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼ରୁ ବର୍ଡ଼ର ସେୟାର କରୁଛୁ ଆଉ ଇଣ୍ଟର ଷ୍ଟେଟ୍ ବର୍ଡ଼ର ବି ଆମର ଅଛି ରାୟଗଡ଼ ଡିଷ୍ଟ୍ରିକ୍ଟ ସାଙ୍ଗରେ। ଅଲରେଡ଼ି ଆମର ତିନିଟା ଇଣ୍ଟର ଷ୍ଟେଟ୍ ନାକା ଆକ୍ଟିଭ୍ ଅଛନ୍ତି। କମିଂ ଡେଜ୍ରେ ଆମର ଯେ ଇଣ୍ଟର ଡିଷ୍ଟ୍ରିକ୍ଟ ନାକା ବି ରହିବ, ପ୍ଲସ୍ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଆମର ୱିଦିନ୍ ଡିଷ୍ଟ୍ରିକ୍ଟ ବି ଆମର ଟିମ୍ସ ଲୋକେସନ୍ ଚେଞ୍ଜ କରିକି ବି ନାକା ଲଗାଇବେ।
ଝାରସୁଗୁଡ଼ା ଜିଲ୍ଲାରେ 26 ଏପ୍ରିଲ ଅଫିସିଆଲ ଡେଟ୍ ଅଛି ନୋଟିଫିକେସନର। ତାପରେ ଆମର ନମିନେସନ୍ ଇନଭିଟେସନ୍, ଆମେ ନମିନେସନ୍ ପ୍ରକ୍ରିୟା ଆରମ୍ଭ ହେବ। 3 ତାରିଖ ପର୍ଯ୍ୟନ୍ତ ନମିନେସନ୍ ପ୍ରକ୍ରିୟା ଚାଲିବ ଏବଂ 6 ତାରିଖ ହେଉଛି ଲାଷ୍ଟ ଡେ ଅଫ୍ ୱିଡ୍ରଲ୍, ମାନେ 6 ତାରିଖ ପରେ ଆମର ଫାଇନାଲ୍ କ୍ୟାଣ୍ଡିଡେଟ୍ର ଲିଷ୍ଟ ଆମେ ପାଇବା। 20 ତାରିଖ ଦିନ ଆକ୍ଚୁଆଲ୍ ଭୋଟିଂ ହେବ। 19 ତାରିଖ ଦିନ ସବୁ ପୋଲିଂ ପାର୍ଟିଜ୍ ନିଜ ନିଜ ବୁଥକୁ ପହଞ୍ଚିବେ, 19 ମେ। ଆଉ 20 ତାରିଖ, 20 ମେ ଦିନ ଆମର ଆକ୍ଚୁଆଲ୍ ପୋଲିଂ ହେବ। ଆଉ 4 ତାରିଖ ଦିନ କାଉଣ୍ଟିଂ ମାନେ ଭୋଟ ଗଣତି ପ୍ରକ୍ରିୟା 4 ତାରିଖ ଦିନ ଝାରସୁଗୁଡ଼ା ଇଞ୍ଜିନିୟରିଂ କଲେଜରେ 4 ଜୁନ୍ ଦିନ ଆମେ କରିବା। ଟୋଟାଲ ନମ୍ବର ଅଫ୍ ବୁଥ୍ ଝାରସୁଗୁଡ଼ାର ଅଛି 515, 258 ବୁଥ୍, 258 ବୁଥ୍ ଅଛି ବ୍ରଜରାଜନଗର କନଷ୍ଟିଚୁଏନ୍ସି, 257 ଅଛି 07 ଝାରସୁଗୁଡ଼ା କନଷ୍ଟିଚୁଏନ୍ସି। ଟୋଟାଲ 515 ବୁଥ୍ 397 ଲୋକେସନରେ ଡିଷ୍ଟ୍ରିବ୍ୟୁଟ୍ ହେଇଛି। ଏଇ ବର୍ଷ ଆମେ ଝାରସୁଗୁଡ଼ା ଜିଲ୍ଲାରେ 80 ନମ୍ବର ସଖୀ ବୁଥ୍ କରିବା। ସଖୀ ବୁଥ୍ ମାନେ ପୋଲିଂ ପର୍ସନାଲ ସମସ୍ତେ ମହିଳା ଥିବେ। 40 ବ୍ରଜରାଜନଗର କନଷ୍ଟିଚୁଏନ୍ସିରେ, 40 ଝାରସୁଗୁଡ଼ା କନଷ୍ଟିଚୁଏନ୍ସିରେ। ଆମେ 10ଟା ୟୁଥ୍ ପୋଲିଂ ଷ୍ଟେସନ କରିବା, ଯାହାର ପୋଲିଂ ପର୍ସନାଲ 30 ବର୍ଷରୁ କମ୍ ବୟସର ଥିବେ। 5ଟା ଝାରସୁଗୁଡ଼ା କନଷ୍ଟିଚୁଏନ୍ସିରେ, 5ଟା ବ୍ରଜରାଜନଗର କନଷ୍ଟିଚୁଏନ୍ସିରେ। 4ଟା booth will be managed by PWD polling personnel। ଆଉ ଆମର ଟୋଟାଲ ହାଇବ୍ରିଡ୍ ବୁଥ୍ ବି ଏଇ ବର୍ଷ ହେବ, ମାନେ ଯେଉଁଠି ଫିମେଲ୍ ଆଉ ମେଲ୍ ତାଙ୍କର ମିକ୍ସ ଡ୍ୟୁଟି ପଡ଼ିବ। ଟୋଟାଲ ନମ୍ବର ଅଫ୍ ଭୋଟର ଝାରସୁଗୁଡ଼ାରେ ଅଛନ୍ତି as on today around 4.43 lakhs। ଆଉ ଏବେ ବି ଯେଉଁମାନେ ନିଜକୁ ଏନରୋଲ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଫର୍ମ 6ରେ ସେମାନେ ଅନଲାଇନ୍ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ଅଫ୍ ନମିନେସନ୍ ପର୍ଯ୍ୟନ୍ତ ଆପ୍ଲିକେସନ୍ ଆମେ ନେଇପାରିବା ଆଉ ସେମାନେ ତାଙ୍କର ଏପିକ୍ କାର୍ଡ଼ ବି ପାଇବେ।
ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ସମୟ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.